ନମସ୍କାର ଦୋସ୍ତ, ମୁଁ କାର୍ତ୍ତିକ ରାଜୁ, ଆପଣମାନଙ୍କୁ ମିଷ୍ଟର ବ୍ଲଗର 0.2 ଚ୍ୟାନେଲରେ ସ୍ୱାଗତ। ତ ଆଜି ଆପଣମାନେ ଦେଖୁଥିବେ କି ନୂଆ ବ୍ଲଗ୍ଟେ ମୁଁ ଷ୍ଟାର୍ଟ କରୁଛି ଏତେ ଦିନ ପରେ। ତ ଆଜି ମୁଁ କେତେ ଖୁସିର ଦିନ କି ଯେ ଆଜି ଘରକୁ ଯାଉଛି। ତ ମୁଁ ଏବେ ଗୋଟେ ଛୋଟ ଷ୍ଟେସନରେ ମୁଁ ଠିଆ ହେଇଛି, ଯେଉଁ ଷ୍ଟେସନ କି ଶ୍ୟାମଚରଣପୁର ଢେଙ୍କାନାଳର। ତ ଏଇଠୁ ଗାଡ଼ି ଟ୍ରେନ୍ ମିଳିବ କି ନାହିଁ ମୁଁ ତ ଏତେ ଜାଣିନି। ତ ଟ୍ରେନ୍ ଆସିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ମୁଁ ବୋଧେ ଏଠୁ ଟ୍ରେନ୍ ଦୁଇଟା ଚେଞ୍ଜ କରିବି, ସେଇଠୁ ଗଲା ପରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଚାଲନ୍ତୁ, ଆଗକୁ ଗଲା ପରେ ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ଜାଣିପାରୁଥିବେ କି ଏଇଟା ମୁଁ ହେଲା 10-9 ମାସ ପରେ ଯାଇ ମୁଁ ଘରକୁ ଯାଉଛି। ମୁଁ ଢେଙ୍କାନାଳରେ ହିଁ ରହୁଥିଲି, ଢେଙ୍କାନାଳ, ପୁରୀ ଦୁଇ ଜାଗାରେ ମାନେ ରହୁଥିଲି। ତ ଏବେ ମୁଁ ରିସେଣ୍ଟଲି କାହିଁକି ଯିବା ପାଇଁ ମୋତେ ବାଧ୍ୟ ହେଲା କି ମୁଁ ଯାଉଛି, ସେଇଟା ମୁଁ ଆପଣଙ୍କୁ ଆଗକୁ ଗଲା ପରେ ମୁଁ କହିବି, କାହିଁକିନା ଏବେ ଏତେ ଶୀଘ୍ର କହିବନି। ତ ଏମିତି ତ ଆପଣମାନଙ୍କ ସହିତ ରାସ୍ତାରେ ଗଲା ପରେ ବି ଦେଖାହେବ। ଚାଲନ୍ତୁ, ଏଠୁ ଦୁଇଟା ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବ। ତ ଏବେ କେଉଁ ଟ୍ରେନ୍ ଆସିଛି ତ ମୁଁ ଜାଣିନି। ଏବେ ମୁଁ ମାନେ ରେଲୱେ ଇଏରେ ଦେଖୁଥିଲି, ତ ଏବେ ଏତେ ଭଲ କି ଚେକ୍ କରିନି। ଦେଖାଯିବ ଆପଣମାନଙ୍କ ସହିତ, ଯେଉଁ ଟ୍ରେନ୍ ବି ଆସିଛି ସେ ଟ୍ରେନ୍ରେ ଅତିକମରେ ଏଇଠୁ ଦୁଇ ତିନିଟା ଷ୍ଟେସନ୍ କ୍ରସ୍ କଲା ପରେ ଯାଇ ଆପଣମାନଙ୍କ ସହିତ ମୁଁ ଆଉ ଗୋଟେ ଟ୍ରେନ୍ରେ ଦେଖାହେବ। ଆଉ ଚାଲନ୍ତୁ, ଏ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟ ହେଇଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲ, ମୁଁ ଆସି 10:30ରେ ବସିଥିଲି, 10:30ରୁ ଆସି 11:30 ହେଇଗଲାଣି, ଏପର୍ଯ୍ୟନ୍ତ ମାନେ ଟ୍ରେନ୍ର ଦେଖା ନାହିଁ। ତ ଗୋଟେ ଆସୁଛି ଏବେ, ଅନୁଗୁଳ ପହଞ୍ଚିଛି। ତ ସେ କେତେବେଳେ ଏଇଠି ପହଞ୍ଚିବ ଦେଖାଯିବ। ଟ୍ରେନ୍ ଆଉ ନାହିଁ ପାଖରେ। ତ ମୋତେ ବସ୍ରେ ଯିବା ପାଇଁ ପଇସା ହେଉନି, ସେଥିପାଇଁ ମୁଁ ଟ୍ରେନ୍ ବସ୍ରେ ଯାଉନି। ତ ଟ୍ରେନ୍ରେ ଏଇଠୁ ଗଲା ପରେ ମୁଁ ରାଧାକିଶୋରପୁରରେ ଟ୍ରେନ୍ ଚେଞ୍ଜ କରିବି, ସେଥିପାଇଁ ମୁଁ ଟ୍ରେନ୍ରେ ଯାଉଛି। ଚାଲନ୍ତୁ, ଦେଖାଯିବ ଆପଣମାନଙ୍କ ସହିତ। ତ କି ଅସୁବିଧାରେ ଦେଖିପାରୁଥିବେ। ଏବେ ମୁଁ ମଙ୍ଗୁଳିରେ ପହଞ୍ଚି ସାରିଛି। ମଙ୍ଗୁଳିରେ ପହଞ୍ଚି ସାରିଲା ପରେ ମୋତେ ଯେମିତି ଲାଗୁଥିଲା କି ଯେ ମୁଁ ମାନେ କେଉଁ ଅନ୍ୟ ଜାଗାରେ ଓହ୍ଲେଇ ପଡ଼ିଲି। ଏପଟେ ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ମଙ୍ଗୁଳିର ଏପଟ ସାଇଡ଼୍ଟା ହେଉଛି ଯାହାକି କୁଙ୍କୁମ ଯିବା ପାଇଁ ରୋଡ଼ଟା। ତ ମୁଁ ଆଉ କେଉଁ ପଟେ ଦେଇ ମୋତେ ଆଣିଲା ମୁଁ ତ ଏତେ ଜାଣିନି, ମୁଁ କାହିଁକିନା ଶୋଇ ପଡ଼ିଥିଲି। ତ ମୁଁ ସେଠି ମାନେ ଟ୍ରେନ୍ ବି ଏତେ 2 3 2.5 ଘଣ୍ଟା ପାଖାପାଖି ମୁଁ ଅପେକ୍ଷା କଲିଣି। ମାନେ ଟ୍ରେନ୍ ଯେହେତୁ ମାନେ ଏକ୍ସପ୍ରେସ୍ ଇଏ ସୁପରଫାଷ୍ଟ ଗୁଡ଼ା ଥିଲା, ତ ସେଗୁଡ଼ା ମାନେ ସେଇଠି ଛୋଟ ଇଏ ରେଲୱେ ଷ୍ଟେସନରେ ଠିଆ କରିନଥିଲା। ସେଥିପାଇଁ ମୁଁ ସେଠି ବସିବା ପାଇଁ ବହୁତ ଚେଷ୍ଟା କଲି, ବସିପାରିଲିନି। ଲାଷ୍ଟରେ ମୁଁ ଆସିକି ବାଇପାସ୍ରେ ଠିଆ ହେଲି। ବାଇପାସ୍ରେ ଠିଆ ହେଲା ପରେ ଗାଡ଼ି କିଛି ଅପେକ୍ଷା କଲା ପରେ ଯାହା ହଉ ଗୋଟେ ବସ୍ଟା ଆସିଲା। ସେ ବସ୍ରେ ଆସିକି ମୁଁ ଏବେ ମଙ୍ଗୁଳିରେ ଅଛି। ତ ମଙ୍ଗୁଳିରୁ ପଇସା ବି ହେଉନଥିଲା, ଯେ ପଇସା ହେଉନଥିଲା ମୋ ପାଖରେ, ଇଏ 150 ଟଙ୍କା ହେଇଥିଲା। ତ ଆହୁରି 150 ଟଙ୍କା ଭଞ୍ଜାଟା ପଠେଇଲା। ତ ଏବେ ଏଇଠୁ ଇଏ ଦେଖିବା ପାଣିକୋଇଲି ପାଇଁ ବସ୍। ତ ଚାଲନ୍ତୁ ଘରକୁ। ଆଉ ଏତେ ମୁଁ କିଛି ଦେଖେଇ ପାରିଲିନି, ସେଥିପାଇଁ ସେଠି ମୋତେ ଭୋକ ବି ଲାଗୁଥାଏ, ଖାଇ ବି ନଥିଲି ଦିନ ସାରା, ଏପର୍ଯ୍ୟନ୍ତ ବି ଖାଇନାହିଁ। ତ ଯାହା ଟିକେ ମୁଁ ଜଳଖିଆ କରିଥିଲି। ତ ଚାଲନ୍ତୁ, ଆଉ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ଭାଇ ବି ଫୋନ୍ କରିଥିଲା, ଆଉ ମାଆମାନଙ୍କୁ ଏତେ ମୁଁ ଫୋନ୍ କରି କହିନାହିଁ କି ଯେ ମୁଁ କେତେବେଳେ ପହଞ୍ଚିବି ବୋଲି। ବ୍ୟାଗ୍ ଦୁଇଟା ମୁଁ କାନ୍ଦି କାନ୍ଦି ଥକିଗଲିଣି। ଆଉ ଏଇଠି ଦେଖୁଥିବେ ଏମିତି ଜାଗା, ଏଇ ଜାଗାରେ ମୁଁ ସବୁବେଳେ ହଜିଯାଉଛି। ତ ଏବେ ଆମେ ପାଣିକୋଇଲିରେ ପହଞ୍ଚି ସାରିବା। ପାଣିକୋଇଲିରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ତ ପୁରା ମୁଁ ଯେମିତି କଳା ପଡ଼ିଗଲିଣି ଦେଖୁଛନ୍ତି ତ, ଗୋଟେ ଦିନ ନ ଖାଇକି ଇଏ ହେଲା ବେଳକୁ ପୁରା କଳା ପଡ଼ିଯାଉଛି। ଚାଲନ୍ତୁ ପହଞ୍ଚି ସାରିବା। ଏଇଟା ହେଉଛି ପାଣିକୋଇଲି ଜାଗା, ଯାହାକି ଏପଟ ହେଉଛି ଭୁବନେଶ୍ୱର ପଟୁ, ଆଉ ଏପଟକୁ ଯେଉଁ ରାସ୍ତାଟା ଅଛି ଏପଟ ହେଉଛି ଆନନ୍ଦପୁର, ଆଉ ସେପଟକୁ ସାଇଡ଼୍ରେ ବି ଅଛି, ମାନେ ଯେଉଁପଟକୁ ଏପଟକୁ ଗଲାବେଳକୁ ହେଉଛି ଭଦ୍ରକଟା। ତ ମୁଁ ଏପଟେ ମାନେ ଏଇ ପାଖରୁ ମାନେ ଗାଡ଼ି ନେଇକି ଯିବା କଥା କି ମାନେ, କିନ୍ତୁ ଗାଡ଼ି ମିଳୁନି। ସେ ଗାଡ଼ିଟା ଅଛି, ସେ ଗାଡ଼ିଟା ହେଉଛି ମାନେ ଲୋକ ନାହାନ୍ତି ଏପର୍ଯ୍ୟନ୍ତ, ସେଥିପାଇଁ ଯାଏ ସେ ବହୁତ ଲେଟ୍ କରିବ। ସେଥିପାଇଁ ମୁଁ ଭଣଜାକୁ ଫୋନ୍ କରିଥିଲି, ସେ କହୁଛି ବର୍ଷା ହେଉଛି, ତ ବର୍ଷା ଛାଡ଼ିଲେ ଯାଇ ଯିବି ବୋଲି। ହ୍ୟାଲୋ, ଏବେ ମୁଁ ଘରକୁ ଆସିଥିଲି। ଆସିଲା ପରେ ଗଲା କାଲି ମୁଁ ପହଞ୍ଚିଲା ବେଳକୁ ରାତି ହେଇଗଲା। ତ ରାତି ହେଇଗଲା ପରେ ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ପାଣି କୋଇଲିରେ ମୁଁ ଜଷ୍ଟ ଟିକେ ଭିଡ଼ିଓ କରିଥିଲି, ସେଇଠୁ ଆପଣମାନଙ୍କ ପାଇଁ ମୁଁ ସେ ବସଷ୍ଟାଣ୍ଡର ଫୁଟେଜ୍ କିଛି ଦେଖାଇ ପାରିବି। ତ ମୁଁ ଏବେ ଆସି ଗାଁରେ ଅଛି। ଗାଁରୁ ଏବେ ଗାଁରେ ଆସିଲା ପରେ ଆଜି 10ଟା ବେଳେ ଯେହେତୁ ଡକ୍ଟର ଆସିଥିଲା ଏଠି ଆମ ମାନେ ସରକାରୀ ମେଡ଼ିକାଲକୁ, ତ ସେଇଠି ଆସି ବାପାଙ୍କର ଦେଖା କରାଇଲୁ। ତ ସେ କହିଲେ କି ବଡ଼ ମେଡ଼ିକାଲ ନେବାକୁ ପଡ଼ିବ। ବଡ଼ ମେଡ଼ିକାଲ ନେଇକି ସେଇଠି ବାପାଙ୍କର ଚେକଅପ୍ କରେଇ ପାରିବ। ମୁଁ ସେଇଠୁ ମେଡ଼ିସିନ ଫେଡ଼ିସିନ କିଛି ଲେଖିଥିଲି, ସେଇଟା କିଣିକି ଦେଲି। ତାପରେ ସିଏ ଆସିଛି ଏବେ। ବାପା ଏବେ ଘରକୁ ଯାଇସାରିଲେଣି, ମୁଁ ଏପଟେ ଆସିଛି, ଏତେ ଦିନରେ ଆସିନଥିଲି ତ। ଆଉ ଏ ଭିଡ଼ିଓଟିକୁ ମୁଁ କାଲିକା ଥିଲା, ତ କାଲିକା ମୁଁ ଏଣ୍ଡ ଅପ୍ କରିପାରିଲିନି। ସେଥିପାଇଁ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ ଅପ୍ କରିବା ଆଗରୁ ମୁଁ କିଛି ଆପଣମାନଙ୍କୁ ଦେଖାଉଛି ଏଇଠି କିଛି ଆମର ମାନେ ଫୁଟେଜଟା, ତ ଦେଖିନେବେ କେମିତି ସୁନ୍ଦର ଜାଗାଟେ। ତ ଚାଲନ୍ତୁ ଆଗରୁ ଟିକେ ଦେଖିଦେବେ, ତାପରେ ଆପଣମାନଙ୍କ ପାଇଁ ଏଣ୍ଡ ଅପ୍ ହେଉଛି। ଏବଂ ନେକ୍ସଟ କିଛି ଟିକେ ଅଲଗା ଭିଡ଼ିଓ ଆସିବ, ଯାହାକି ଆପଣମାନଙ୍କୁ ଗଲା ପରେ ଯାଇ ଦେଖେଇବି ସେଇଟା। ତ ଚାଲନ୍ତୁ, ଆଉ ଆପଣମାନେ କେମିତି ଥିବେ ତ କମେଣ୍ଟ କରି କହିବେ ନିହାତି। ମୋର ଏତେ ଭିଡ଼ିଓ ଆସୁନଥିବାରୁ ମୋତେ କ୍ଷମା କରିଦେବେ। ଏଇଟା ହେଉଛି ହେଲା ଯାଜପୁର ପଟ, ସେପଟେ ଗୋଟେ ଗେଟ୍ ଅଛି, ସେ ସାଇଡ଼୍ରେ ଅଛି। ତ ଏଇଟା ହେଉଛି ଦୁଇଟା ଗେଟ୍ ଅଛି। ପାଣି ପଡ଼ିଯାଏ ନା, ତ ଏଇ ଏପଟେ ଗୋଟେ ବି ପାଣି ଆସିଯାଏ। ତ ସେପଟେ ଅନୁସାରେ ଏଇ ଯେଉଁ ଯେତିକି ଜାଲ ଗୋଟେ ବିଛା ହେଇଛି ଦେଖାଯାଉଛି, ସେ ତାର ଉପରକୁ ପର୍ଯ୍ୟନ୍ତ ଯାଏ ସେଠି। ଏଇଟା ହେଉଛି ଆମର ଛୋଟିଆ ଡ୍ୟାମ୍ଟେ, ଯାହାକି ଏଟା ହେଉଛି ବୈତରଣୀ ନଦୀ। ଚାଲନ୍ତୁ, ଆଉ ଏଇଠି ଏମିତି ସୁନ୍ଦର ଦେଖା କରାହେଇଛି। ଆପଣମାନେ ଦେଖିଲେ ଆମର ଏଇଠିକା ଜାଗା। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ଏବଂ ଏମିତି ସୌନ୍ଦର୍ଯ୍ୟମୟର ଜାଗା ଦେଖି, ଆମର ହେଲା ଏଇଟା ବୈତରଣୀ ନଦୀ କୂଳରେ, ଯେହେତୁ ସବୁବେଳେ ମାନେ ଆମେ ଏଇଠି ନଦୀ କୂଳ ପାଖାପାଖି ଜିନିଷ ହିଁ ସବୁବେଳେ ଦେଖିବାକୁ ମିଳିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ସୌନ୍ଦର୍ଯ୍ୟ ଜାଗାକୁ ଦେଖି ଏନ୍ଜୟ କରିଥାନ୍ତୁ ଏବଂ ଭଲ ପାଇବା ଦେଉଥାନ୍ତୁ। ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ ଅପ୍ କରୁଛି, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଜୁହାର, ରହୁଛି, ବାଏ।